ପ୍ରଣାମ ମ୍ୟାମ୍।
କ'ଣ ଗାଇବେ ଗୀତ?
ମୁଁ ସାର୍ ଗାଇବି କାହା ପାଦ ଶବଦରେ।
ନିଦ ଭାଙ୍ଗିଯାଏ?
ଆଜ୍ଞା ସାର୍।
ସେ ନିଦ ଭାଙ୍ଗିକି ଆସିଛନ୍ତି।
ଠିକ୍ ଠିକ୍ ଠିକ୍।
ଓ, ଭେରି ଗୁଡ୍।
ପୁରା ଦେଖାଯାଉଛି ଯେମିତି ପୁରା ନିଦ କିଏ ତମର ଭାଙ୍ଗି ଦେଇଛନ୍ତି।
ହଁ, ତମେ ଆମ ନିଦ।
କାହା ପାଦ ଶବ୍ଦରେ?
ହଁ,
କାହା ପାଦ?
ସାର୍, ମ୍ୟାମ୍, ମୁଁ ବି ଜାଣିନି।
ହଉ, ତାହେଲେ ମୁଁ ଗାଇଲେ ଜାଣିବ।
ଜାଣିନ? ମାନେ ଜାଣିବାକୁ ଆସିଛ ଏଠିକି ତାହେଲେ କାହା ପାଦ ଶବ୍ଦରେ ନିଦ ଭାଙ୍ଗିଲା ବୋଲି? ହଉ, ଆମେ ଦେଖିବା। ଚલો, ସ୍କେଲ୍ ଦେଖିନି।
ସ୍କେଲ୍ ହେଲା ସି ମେଜର।
ଓକେ,
चलिए,
ହେ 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 ହୋ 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 ଲା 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 ହୋ ହୋ ହୋ। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ବହିଲା, ମଳୟ ବହିଲା ନା, ପ୍ରିୟା ମୋ ଆସିଲା, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା।
ତମକୁ ନେକ୍ସଟ ଇୟର ଆମେ ଦେଖିବା ଆହୁରି ଚମକଦାର ଭାବରେ ଏବଂ ନିଆରା ଭାବରେ ଦେଖିବାକୁ ଚାହୁଁଛୁ। God bless you.
ଆସ ଆସ ଆସ, କୁମ୍ଫୁ ପ୍ୟାଣ୍ଡା।
କଂଗ୍ରାଚୁଲେସନ୍ସ।
ହଁ, ଅବିକା ବହୁତ ଭଲ ଲାଗୁଛି,
ଏବେ କେମିତି ଲାଗୁଛି? ଭଲ ଲାଗୁଛି ନା ବହୁତ ଖୁସି ଲାଗୁଛି?
ଖୁସି ବି ଲାଗୁଛି, ଭଲ ବି ଲାଗୁଛି।
ଭଲ ବି ଲାଗୁଛି। ଏମିତି ଭଲ ଲାଗିଲେ ଏଇକା ମେଗା ଅଡିସନରେ ଦେଖା ହବ ତମ ସହିତ ଆହୁରି ପ୍ରିପାରେସନ ସହିତ। Wishing you all the best.
Thank you.
Thank you so much.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି ଓଡ଼ିଶାର ନୂଆ ସ୍ୱର ଜୁନିୟର ଅଡ଼ିସନକୁ ଆସି ଗୀତ ଶୁଣାନ୍ତୁ।
ସାର୍ ଏବଂ ମ୍ୟାମ୍, ଆପଣମାନେ ନମସ୍କାର।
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 ଆପଣ ହସୁନାହାନ୍ତି କାହିଁକି ଆଜ୍ଞା?
ବହୁତ ନର୍ଭସ୍ ଅଛ? ହଁ, ମାନେ ମନେ ମନେ ତମର ଗୀତ ଚାଲିଛି, ମୁଁ ଜାଣିଛି। ଏଇ ସ୍କେଲରେ ଗାଇବି, ଏମିତି ଗାଇବି।
ସେ ନାଇଁ, ଆରାମ।
ଆରାମସେ ଗାଅ। କୋଉ ଗୀତ ଗାଇବ ଟିକେ କହିଦେଲ।
ଭିଜେଇ ଦେଇଯା ଥରେ।
ଗାଇଦିଅ। ସ୍କେଲ୍ ଜାଣିଛ? ନିଜ କମ୍ଫର୍ଟ ସ୍କେଲ୍ ନେଇକି ଗାଅ, ମାନେ ଭାବିକି ମନରେ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ସହି ନାହିଁ ମୁଁ କାଲି ରାତିରେ, ଓ ତତେ ଚାହିଁ ସହି ନାହିଁ ମୁଁ କାଲି ରାତିରେ। ଥା ପଛେ ଯେତେ ଦୂରେ ଆଥରେ ଆଥରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ।
ବଢ଼ିଆ ସାଇରାମ, ସୁନ୍ଦର ଲାଗିଲା। ସାର୍, କ'ଣ କହିବେ?
ଆମେ ଭାବୁଛୁ ଷ୍ଟାଣ୍ଡ ବାଇରେ ରଖିବା।
ଷ୍ଟାଣ୍ଡ ବାଇରେ ରଖିବା।
ତମେ ଷ୍ଟାଣ୍ଡ ବାଇରେ ରହିବ, କିନ୍ତୁ ଷ୍ଟାଣ୍ଡ ବାଇରେ ଯେଉଁ ସୁଯୋଗ ଦିଆଯାଉଛି ତାର ଗୋଟେ ତାତ୍ପର୍ଯ୍ୟ ଅଛି। ସେ ତୁମକୁ ଆଗକୁ ନେବା ପାଇଁ ଆମର ସଦିଚ୍ଛା ଅଛି ଏବଂ ତମର ପାଇବାର ଯୋଗ୍ୟତା ମଧ୍ୟ ଅଛି ଆଗକୁ ଯିବା ପାଇଁ। ସେଇପାଇଁ ଆମେ ଦେଇଛୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ। ଏବଂ ଘରେ ଶାନ୍ତ ଭାବରେ ପ୍ରାକ୍ଟିସ୍ କରିବ ଏବଂ ଖୁସି ହେଇକି ରହିବ। Okay, good, ନମସ୍କାର, thank
Thank you.
Thank you.
you.
Next contestant on stage, please.
Jay Shri Jagannath ଜଜେସ୍।
Jay Shri
Jay Shri
Jay Shri
Jagannath.
Jagannath.
Jagannath. କ'ଣ ଗାଇବ ଆଜି ମନୀଷ?
ଆଜି ଗାଇବି ବିକାଶ ସାର୍ଙ୍କ ଗୀତ ଦୂରେ ଚାଲି ଯାଇ ମାୟା ଲଗେଇ।
ବାহ, ହଉ।
ବାह।
ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ। ଆ ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ। ଲାଗୁଛି ଏମିତି ସତେ କି ଯେମିତି ଏଇଠି ଅଛି ସେ ଏଇଠି ନାହିଁ। କହ୍ନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ନାଚି, ତୁ ସଭିଙ୍କୁ ପ୍ରେମରେ ଦେଲୁ ନାଚି।
ଦୂରେ ଚାଲି ଯେ ବହୁତ ମୋର ମନେ ପକେଇଦେଲ ସେ କମ୍ପୋଜିସନ୍ ବେଳର ସମୟର କଥା। ବହୁତ ସେତେବେଳେ ପ୍ରଥମ ଏଇ ଯେଉଁ ଚଳଚ୍ଚିତ୍ର ଆକାଶେ କି ରଙ୍ଗ ଲାଗିଲାର ଚଳଚ୍ଚିତ୍ର, ସେତେବେଳେ ସୀତାରାମ ଭାଇଙ୍କର ପ୍ରଥମ ଚଳଚ୍ଚିତ୍ର ଏଇଟା ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ଧାଡ଼ି ଲାଗିଗଲା ଚଳଚ୍ଚିତ୍ରର ଏବଂ ସୁପର ଡୁପର ହିଟ୍ ହେଇଥିଲା। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏ ଗୀତ ଭଲ ଲାଗିଥିଲା। ସେ ଚଳଚ୍ଚିତ୍ରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଇଥିଲା ଏବଂ ଆମକୁ ଆପଣମାନଙ୍କ ଆଖି ଆଗକୁ ଆପଣଙ୍କୁ ଆମର ପରିଚିତି ମଧ୍ୟ ଆରମ୍ଭ ହୋଇଥିଲା ଏଇ ପ୍ଲାଟଫର୍ମରୁ। ତ ମନେ ପଡ଼ିଗଲା, ବହୁତ ଭଲ ଗାଇଲ, you have a talent.
ଆଜ୍ଞା, thank you.
ଆଉ କ'ଣ କହିବ ତମେ?
ମୋତେ ବି ବହୁତ ଭଲ ଲାଗିଲା, ବଟ୍ ଗୋଟେ କଥା କହିବି ସାର୍, ଆପଣଙ୍କ କମ୍ପୋଜିସନ୍ ମାନେ ମଜା, ଯେତେ ଥର ଶୁଣିବ ସେତେ ଥର ନୂଆ
ନାଇଁ,
ନୂଆ ନୂଆ ଲାଗେ, କରେକ୍ଟ।
ଲାଗିବ।
ମୁଁ କ'ଣ ନିଜେ କମ୍ପୋଜର ତ ସେ ଗାଇଲା ବେଳକୁ କୋଉଠି ଟିକେ ଖଟକା କଲେ ମୋତେ ଟିକେ ଠକା। କନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ମକେଇ, ଓ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ, ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କନେଇ।
ହଁ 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 ହଁ।
ତ ଇଏ ଯେଉଁ ମାହୋଲ, ଏଇ ଯେଉଁ ଜିନିଷ, ତାକୁ ତୁମେ ଚେଷ୍ଟା କରିଛ କରିବା ପାଇଁ, it's a big thing. ମୋ ଗୀତ ବୋଲି ନୁହଁ, it's a composition ଭାରି, ତାକୁ ଭାବି ଚିନ୍ତି ନ କଲେ ଅସୁବିଧା ହେବ। ଟିକେ ଶାସ୍ତ୍ରରୁ ଆମେ ଟିକେ କରୁ ତ କ'ଣ କରିବା, ପୁରୁଣା କାଳିଆ ଲୋକ ତ ସେଥିପାଇଁ କ୍ଲାସିକାଲ ମ୍ୟୁଜିକ୍ ଆଧାରରେ ଆମେ କାମ କରୁ। ତ ଭଲ ଲାଗିଲା, ଖୁସି ଲାଗିଲା ଏବଂ ଆମେ ଟିକେ କଥା ହେବା। କିଏ ଆସିଛନ୍ତି ତୁମ ସାଙ୍ଗରେ ବାବା?
ମୋ ବାବା ଆସିଛନ୍ତି।
ବାବାଙ୍କ ସାଙ୍ଗରେ ଟିକେ କଥା ହେବା। ସାର୍, ସାର୍ ନମସ୍କାର,
ସାର୍ ନମସ୍କାର ସାର୍।
ନମସ୍କାର ସାର୍।
ପ୍ରଣାମ ସାର୍।
ନମସ୍କାର।
ବହୁତ ସୁନ୍ଦର ଗୀତ ଆପଣଙ୍କ ପୁଅ ଗାଉଛି।
ଆଜ୍ଞା ସାର୍, ଆଶୀର୍ବାଦ ରହିଥାଉ ସାର୍ ଆପଣଙ୍କୁ।
ହଁ, ନାଇଁ, ନିଶ୍ଚୟ ଆଶୀର୍ବାଦ ନଥିଲେ
ଆପଣମାନେ ଗୁଣୀଜନମାନେ ହିଁ ତାଙ୍କୁ ଜଜ୍ କରିପାରିବେ ନା, ତେଣୁ ଆପଣ କହିଲେ ମାନେ ଏଇଟା ଗୋଟେ ବଡ଼ କମ୍ପ୍ଲିମେଣ୍ଟ ତା ପାଇଁ ସାର୍।
ନାଇଁ, ତାପରେ ଅଛି ଆଜ୍ଞା, ତାପରେ ଅଛି। କିନ୍ତୁ ଏଇଟା ଆପଣଙ୍କ ଘରର କାହା ପାଖରୁ ଯାଇଛି ତା ମ୍ୟୁଜିକଟା?
ଏଇଟା ଭଗବାନଙ୍କ ପାଖରୁ ହେଇଥିବ।
ଯାହା ହଉ, ଯାହା ହଉ। ଆଉ ପାଠ ପଢ଼ାପଢ଼ି ଠିକ୍ କରୁଛି ତ?
ହଁ, ଭଲ ଷ୍ଟୁଡେଣ୍ଟ ସେ ସାର୍।
ବଢ଼ିଆ। ସଙ୍ଗୀତକୁ ବି ପ୍ରାକ୍ଟିସ୍ କରିବା, ଇଏ କରିବା ସବୁ ଅଛି।
ଆଜ୍ଞା ସାର୍।
ଓକେ, ତାକୁ ମାଇନ୍ୟୁଟଲି ଆପଣ ଗାଇଡ଼ କରନ୍ତୁ, ହେଲ୍ପ କରନ୍ତୁ, ସେ କରିବ ତାପରେ। ଆଉ ବାବାଙ୍କ କଥା ବି ଶୁଣିବ ଯେଉଁଠି ଯା ହେଲା। ବଢ଼ିଆ ଅଛି ଏ ଗୀତକୁ ତୁମେ ଡିସାଇଡ଼୍ କରିକି ଗାଇଲ ମାନେ ଏଇଟା କମ୍ କଥା ନୁହଁ।
Thanks to you, ଏତେ ସୁନ୍ଦର ଗୀତଟେ choose କଲ ଆମେ।
Thanks to you, thanks to you have done it.
ତମେ ଗାଇଲ ବୋଲି ଆମକୁ ଏଇଠି ବି ଟିକେ ଶୁଣିବାକୁ ମିଳିଗଲା ଲାଇଭ୍।
ତମେ ଶୁଣିବାକୁ ଏବଂ ମୋର ବି ମନେ ପଡ଼ିଗଲା, ବହୁତ କଥା ହେଲା। ଧନ୍ୟବାଦ, thank you,
ତ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଆମ ଟିମ୍ ତମ ସହିତ କନେକ୍ଟ କରିବେ, ହେଲା? Thank you so much and
Thank you ma'am.
thank you.
all the best, keep practicing.
Thank you ma'am.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।